ପୋଷ୍ଟ କରିପାରିବୁନି ନା ଭିଡ଼ିଓ ବି ଛାଡ଼ିପାରିବୁନି। ନିଜ ମୋବାଇଲରେ ଭିଡ଼ିଓ ବି ଆମେ ଛାଡ଼ିପାରିବୁନି। ଏମିତିକା ସିଚୁଏସନ୍ ଏବେ ସବୁ।
ମୋବାଇଲ ପାଇଁ ପଇସା ଦେଇଥିଲେ।
ଧାର କରିକି ଆଣିଛୁ। ଏଇନା ଏମିତିଆ ସିଚୁଏସନ୍ ହେଇଯାଇଛି, ଆମେ ଆମ ମୋବାଇଲ ବି ଭିଡ଼ିଓ ମାନେ ଛାଡ଼ିପାରିବୁନି କେଉଁଠି କି। ତ ଏମିତିଆ ପ୍ରେସର୍ ହେଇଯାଉଛି ଯେ ଭିଡ଼ିଓ ସବୁ ଡିଲିଟ୍ କରିବା ପାଇଁ ବାଧ୍ୟ ହେଉଛି ମୁଁ। ଆଉ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଆଉ ଆମର ଦେଖିପାରୁଥିବେ, ଏପଟେ ଅସୁସ୍ଥ ମଣିଷଟି ବସିଛନ୍ତି, ପୁରା ଦୁର୍ବଳ ଦେଖାଯାଉଛନ୍ତି। ଆଉ ପୁରା ଏଇନା ସାଙ୍ଗେ ସାଙ୍ଗେ ଯେମିତି ତାଙ୍କୁ ଏଇନା ନେଇକି ଯିବା ପେସେଣ୍ଟ ପୁରା। ତାଙ୍କୁ ଏଇନା ହେଲା ଯେଉଁ ନେବେ ଯେଉଁ ଦେଖାଇବା ପାଇଁ ଡକ୍ଟର। ଦେଖନ୍ତୁ, ତାଙ୍କୁ ପ୍ରବଳ ନିଦ। ଏ ନିଦ ଡକ୍ଟରଙ୍କୁ ଦେଖାଯିବ। ଦେଖିପାରୁଥିବେ, ଆଖି ଫାଖି କେମିତି ହେଇଗଲାନି ଆଉ ସେ କେମିତି ଝୁଲୁଛନ୍ତି। ନା କ'ଣ କହୁଛ?
ମୁଁ ବସିକି ଢଳାଏନି।
ହେଁ?
ବସିକି ଢଳାଏନି ମୁଁ। ନିଦ ମାଡ଼ିବ, ଯେତେ କାମ ଥାଉ ମୁଁ ଶୋଇପଡ଼ିବି ଟିକେ, ଉଠିକିନି କରିବି ପଛେ।
ସପୋଜ ତମେ ଭାତ
ଯୋଉ ବସିକିନି ଯୋଉ ଏମିତି ଏମିତି ଢଳାନ୍ତିନି, ମୁଁ ଏମିତି ଏମିତି ଢଳେଇ ପାରେନି।
ଏଇ ଯେଉଁଦିନ ସପୋଜ ତମକୁ ଭାତ ବସେଇଥିବ କି ନଗେଇଖିଆ ବସେଇଥିବ?
ଭାତ ହାଣ୍ଡି ତ ଓହ୍ଲେଇ ଥୋଇ ଦେଇ ଶୋଇବି, ଉଠିଲେ ବସେଇବି। ପାଣି ହାଣ୍ଡି ଓହ୍ଲେଇ ଥୋଇଦେବି। ସତ କଥା, ଖୋଲା କଥା ଆଉ।
କରୁଛ ସେମିତି?
ହୁଁ।
ତାହେଲେ ଦେଖନ୍ତୁ କେମିତିଆ ଲୋକ ଆପଣମାନେ।
ଆଉ ଚୁଲି ଲଗେଇଦେମି, ସିଆଡ଼େ ପୋଡ଼ି ଜାଳି ଯାଉଥିବ, ସିଆଡ଼େ ଭାତ ବସିଥିବ, କ'ଣ ପୋଡ଼ି ପାଡ଼ି ଯିବ, ମୋର କିଏ ବସିକି ଏତେ ଧନ୍ଦା।
ସବୁ ଚାଉଳ ଫାଉଳ ପକେଇ ଦେଇଛ, ତାପରେ?
ଚାଉଳ ପକେଇ ଦେଇଛି, ଆଉ କ'ଣ କରିବି? ଭାତ ହେଲେ ଯାଇ ଶୋଇବି।
ଓହୋ, ଚାଉଳ ଯଦି ନ ପକେଇଥିବ ତାହେଲେ ଭାତ ଯଦି ଆସିଲା ନିଦ, ତାହେଲେ ଥୋଇଥାଇ ଦେଇକି ପୁଣି ଯୋଉ ପଳେଇବ।
ହୁଁ।
ଏମିତିଆ ଲୋକ ସବୁ ଅଛନ୍ତି ଦୁନିଆରେ।
ହୁଁ।
ହଁ।
କାମ ଦିନ ଆଗ କରେ ସରୁନି, ମୋର ଅଧଘଣ୍ଟା ଘଣ୍ଟାରେ କାମ ସରିବ।
ସେ ପୁରା ମେସିନ୍, ସେ ପୁରା
ନାଇଁ, ଯୋଉ ଘଣ୍ଟାଏ କାମ କରି ଭଲ ମନ୍ଦ କରିଦେ, ହେଇ ତା କତି ଖଞ୍ଜି କରିଦେଲ, ଗଲା, କାମ ସରିଗଲା, ଶୋଇଲ ବସିଲ। ଆଉ କାମ ଏଇ ସେଠି ଭାତ ବସେଇ ଦେଇଥିବି, ଏଠି ଗୋଟେ କାମ ଲଗେଇ ଦେଇଥିବି। ଇଏ କି କାମ? କାହିଁ ଯିବି ସେମିତିଆ ନିରଠିଆ କାମ କରିବାକୁ?
ସେ କହୁଛନ୍ତି କି ଯାହା କରିବ ମାନେ ମନ ଧ୍ୟାନ ଦେଇ କରିବ ଆଉ
କାମ କରିବ, ଘଣ୍ଟା ଦେଢ଼ ଘଣ୍ଟା ଖଟିଦବ ବାସ୍।
ତାପରେ ଶୁଅ ନା।
ତାପରେ ଦିନ ଆଗ ଶୋଉନା।
ତାଙ୍କ କହିବାର ଅର୍ଥଟା ଆପଣମାନେ ବୁଝିପାରୁଥିବେ। ଆଉ କ'ଣ କହିବା? ବହୁ ବାତ୍ୟା ହେଲାଣି ଆମ ଆଡ଼େ।
ହେଲା।
ବାତ୍ୟା ନା। ଆଉ ବୋଉ କେତେ ଶତ୍ରୁ ତିଆରି କଲନି କେତେ। ଆଁ?
ମୁଁ କାହିଁ ତିଆରି କରିବି?
ଛାଁ ହେଇଯାଉଛନ୍ତି ତ। ଏବେକା ସିଚୁଏସନ୍ ଏମିତିକା ହେଇଯାଇଛି ଯେ ମାନେ ଆମେ ଭିଡ଼ିଓ ବି କେଉଁଠି ପୋଷ୍ଟ କରିପାରିବୁନି ନା ଭିଡ଼ିଓ ବି ଛାଡ଼ିପାରିବୁନି। ନିଜ ମୋବାଇଲରେ ଭିଡ଼ିଓ ବି ଆମେ ଛାଡ଼ିପାରିବୁନି। ଏମିତିକା ସିଚୁଏସନ୍ ଏବେ ସବୁ।
ମୋବାଇଲ ପାଇଁ ପଇସା ଦେଇଥିଲେ।
ଧାର କରିକି ଆଣିଛୁ। ଏଇନା ଏମିତିଆ ସିଚୁଏସନ୍ ହେଇଯାଇଛି, ଆମେ ଆମ ମୋବାଇଲ ବି ଭିଡ଼ିଓ ମାନେ ଛାଡ଼ିପାରିବୁନି କେଉଁଠି କି। ତ ଏମିତିଆ ପ୍ରେସର୍ ହେଇଯାଉଛି ଯେ ଭିଡ଼ିଓ ସବୁ ଡିଲିଟ୍ କରିବା ପାଇଁ ବାଧ୍ୟ ହେଉଛି ମୁଁ। ଆଉ ଆଇଡ଼ିରୁ ଗୋଟାଏ ଭିଡ଼ିଓ ଡିଲିଟ୍ ହେଇଯାଇଛି ଅଲରେଡ଼ି। ବହୁତ ହି ପ୍ରୋବ୍ଲେମ୍। ଆଉ ବୋଉ ତ ବେଶୀ ହିଁ ଟେନସନ୍ରେ ଅଛନ୍ତି। ଦେଖୁନାହାନ୍ତି, ବାପା ତାଙ୍କୁ ରାତି ଯାକ ଶୋଇ ବସେଇ ଦେଉନାହାନ୍ତି। ତାଙ୍କୁ ଶୋଇ ବସେଇ ଦେଉନାହାନ୍ତି, ଗେଜେ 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 ତାଙ୍କ ସହିତ ହେଉଛନ୍ତି। ଆଉ ଆଜି ବହୁତ ପେନ୍ କରୁଛି ମୋତେ, ଆଉ ଜମା ଜମା ଭଲ ଲାଗୁନି। ଏଇନା କ'ଣ ହେବ ବି କିଛି ଗ୍ୟାରେଣ୍ଟି ନାହିଁ। ମେ ବି ହସ୍ପିଟାଲ ଯିବା ପାଇଁ ପଡ଼ିବ ନା ଏପଟେ କ'ଣ କରିବା କିଛି ଭାବିପାରୁନି। ନୁହଁ ବୋଉ? ହସ୍ପିଟାଲ ଯିବି ସନ୍ଧ୍ୟାବେଳକୁ, କିନ୍ତୁ ପେନ୍ଟା ଏବେଠୁ ମାନେ ହେଉଛି ସେମିତି। ଆଉ ଟାଇମ୍ ଅଛି ଆହୁରି ମାସେ ଅଛି, କିନ୍ତୁ କ'ଣ ହେବ?
କ'ଣ ତୁ ତ ସବୁଦିନ କହୁଛୁ ମାସେ।
ଆରେ ବୋଉ, 24ରୁ 24 ମାସେ, 9 ମାସ 8 ଦିନ।
24 ତାରିଖ, 24 ତାରିଖ ଡେଟ୍ ଦେଇଛି।
ହଁ।
ଆର ମାସ ତ ଏଇଟା। କେତେ ଦିନ ହେଲାଣି? ଆଜି କେତେ ତାରିଖ?
ଆଜି 24 ତାରିଖ। 9 ମାସ 7 ଦିନ ହେଇଗଲାଣି, 8 ଦିନ, ବୁଝିପାରିଲ? 9 ମାସ ମାନେ 8ଟା ପୁରିଲେ 9 ଚାଲିଲା, ସେ 9 ମାସରେ 8 ଦିନ ହେଇଗଲାଣି ହେଲା। ତାଙ୍କ ହିସାବରେ ସେଇଟା ଗୋଟେ 10 ମାସ ମାନେ ହିସାବ କରନ୍ତି କି କ'ଣ? 10 ମାସ, 10 ମାସ ଯେଉଁ 10 ଦିନ ନା କେତେ 15 ଦିନ କୁହନ୍ତିନି, ସେମାନେ ବୋଧେ ସେଇଟାକୁ କାଉଣ୍ଟ କରନ୍ତି। ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ସେଇଟା ଦେଖାଏ। ସେଗୁଡ଼ା ଦିନ ହିସାବରେ ହିସାବ କରନ୍ତି ନା ସପ୍ତାହ ହିସାବରେ, ସେ କେମିତି ମୁଁ ତ ଜାଣିନି ସେଇଟା। କିନ୍ତୁ ସେମାନେ କ'ଣ ବୋଧେ ସେଇଟା ନହେଲେ ଗୋଟେ କଥା କୁହ, ଅଚାନକ ଥିଲା 14 ତାରିଖ ଡେଟ୍, ଏଇ 14 ରଜରେ ତାର ହେଲାନି କେବେ କହିଲୁ?
4-5 ଦିନ ହେଇନି, ପୁରା ମାସେ ଥିଲା। କେମିତି ହେଲା ତ ବୁଝିଲେ ଜିନିଷଟା? ସେମାନେ ଯେଉଁଟା ଟାଇମ୍ଟା ଦେଇଥାନ୍ତି, ସେଇଟା ମାନେ ସେମାନେ ଦିନ ହିସାବରେ କାଉଣ୍ଟ କରି ଦେଇ ଦେଇଥାନ୍ତି। ତାଙ୍କର ଫୋନ୍ ଆସୁଛି। ଆଉ ସେ କହୁଛନ୍ତି ମୁଁ ସବୁଦିନ ତାଙ୍କୁ ମାସେ କାହିଁ କହୁଛି। ଆରେ, ମାସେଟା ଡେଟ୍ ହିସାବରେ ଆମର ମାସେ ଆହୁରି।
ଶୋଇପଡ଼ିଛି ନା କଣ?
ହଁ, ଦେଖିଲେ, ତାଙ୍କୁ ଡାକିଦେଉନ ଯିବେ। ତ କଥା ହେଲା ଏଇଆ ଯେ ପେନ୍ ତ କରୁଛି, ଆଉ କ'ଣ କରିବା? ଆଜି ଯାଇକି ଡକ୍ଟର ଟିକେ ପୁଣି ଦେଖେଇବା। ମୁଁ ବସି ଉଠି ପାରୁନି ଆଉ। ତ ବୋଉଙ୍କୁ କହିଲି ଡାଲମା ବସିବା ପାଇଁ, ମୁଁ ଭାତଟା କରିଦେଇଥିଲି, ଗାଳି ଗାଳି ଗୋଳି ଦେଇଥିଲି। ଆଉ ଡାଲମାଟା ସିଝିଗଲା, ବୋଉ ତାଙ୍କର ବଘାରିଲେ, ଖାଇବା ପାଇଁ ଦେଲେ, ସେ ଖାଇଲେ।
ବୁଲନ କଥା।
ମୁଁ କରିପାରିଲିନି ଆଜି। ଆଉ କ'ଣ ହେବ ରାତି ବେଳକୁ କିଛି ଗ୍ୟାରେଣ୍ଟି ନାହିଁ। ସିଚୁଏସନ୍ ଏଇନା ବହୁତ ହି ଖରାପ, ଯେଉଁଥିପାଇଁ କି ଆମର ମାନେ ଘରେ କାହାରି ବି ମାଇଣ୍ଡ ଠିକ୍ ନାହିଁ। ଆଉ ବିଶେଷ କରିକି ମୋର ମାନେ ଇଏ ଠିକ୍ ନାହିଁ, ଦେହଟା ଠିକ୍ ରହୁନି। କ'ଣ କରିବା ଦେଖାଯାଉ। ଚାଲନ୍ତୁ, ଆଗେ ତାଙ୍କୁ ଡାକିଦେବା, ସେ ଯିବେ କୁଆଡ଼େ କାମ ଅଛି, ତାପରେ ଆପଣଙ୍କ ସହିତ ପୁଣି କଥା ହେଇଛି। ଦେଖନ୍ତୁ, ଏଇଭଳିଆ ହେଇଗଲାନି, କେତେ ଜୋରରେ ବର୍ଷା ଜୋରେ ହେଇଯାଇଥିଲା, ଏବେ ଟିକେ ଚିପ୍ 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 ପକେଇଛି। ଆଉ ଆଜି ଯିବାର ଅଛି ମେଡ଼ିକାଲ। ଇଏ ଯେଉଁ କାଦୁଅ ହେଲାଣି, କେମିତି ମୁଁ ଯିବି ଭାବୁଛି। ଏଠୁ ଚାଲିକି ଯାଇତେ ହେବ 1 କିଲୋମିଟର ପାଖାପାଖି, ତାପରେ ଯାଇକି ବାଇକ୍ରେ ଯିବି କି କ'ଣ କରିବି। ଦେଖନ୍ତୁ, ଅବସ୍ଥା ନାହିଁ। ଆଜିକାର ଭିଡ଼ିଓ ସତରେ ବହୁତ କଷ୍ଟରେ ସୁଟ୍ କରୁଛି, ବହୁତ କଷ୍ଟ ହେଉଛି। ଆଉ ମୁଁ ଗୋଟେ କଥା କହୁଛି, ଏଇଥିରେ ମୁଁ କିଛି ଭୁଲ କରିନି ତ ମୁଁ ଡରିବିନି କାହାକୁ ନୁହଁ। ଆଉ ସବୁବେଳେ ମୋ ବେକ୍ ସପୋର୍ଟରେ ବାପା ଟିକେ ଡରିଯାଆନ୍ତି। ମାନେ ବାପା କୁହନ୍ତି ଯେମିତିକି ମୁଁ ସବୁ କରେ ଠିକ୍ ଅଛି, କିନ୍ତୁ ମୋ ଉପରକୁ କିଛି ଆଞ୍ଚ ଆସିଲେ ସେ ସେଇଟାକୁ ସହିପାରିବେନି। ମାନେ ଏମିତି ହେଇଥିଲା ନା ସିଚୁଏସନ୍ ଫାଷ୍ଟ ମାନେ ପ୍ରେଗନେନ୍ସିରେ, ମାନେ ଗୁଣି ଗାରେଡ଼ି ସେ ଭଲ ମନ୍ଦ, ମାନେ ମୁଁ ପୁରା ଟୋଟାଲି ବିଛଣାରୁ ଉଠି ପାରୁନଥିଲି। ଏମିତି ହେଉଥିଲା କି ମୁଁ ଚାଲି ପାରୁନଥିଲି, କିଛି ବି କରିପାରୁନଥିଲି। ତ ବାପାଙ୍କର ସେଇ ଜିନିଷଟା ଡର ଯେ କାଳେ ପୁଣି ମୋ ଉପରେ ସେମିତି କିଛି ମାନେ ହେଇଯିବ କି ହେବ କି, ସେ ସେଇ ଜିନିଷ ପାଇଁ ମୋତେ ମାନେ ସବୁବେଳେ କୁହନ୍ତି, ଟିକେ ଚୁପ୍ ରୁହ, ଟିକେ ଚୁପ୍ ରୁହ। ଆଉ ବାକି ଯେଉଁ ବୋଉ ଆଉ ଇଏ, ସିଏ ଦୁଇ ଜଣ ଯାକ ଯେଉଁ ରହିଲେ, ସିଏ ଟିକେ ସାହସ ଆମର ସାହସିଆ। ସେ କହିବେ, ତୁ କର, ବିନ୍ଦାସ କର, ତୋ ସହିତ ଆମେ ଅଛୁ। ଯେପର୍ଯ୍ୟନ୍ତ କିଛି ସେମିତି ଖରାପ ଜିନିଷ କରିନୁ, ସେ ପର୍ଯ୍ୟନ୍ତ କାହାକି ଡରିବାର ନାହିଁ। ଯେତେବେଳେ ଠିକ୍ରେ କହୁଛୁ, ସତରେ କହୁଛୁ, ଏଇ ଜିନିଷଟା ହେଇଛି, ଏଇଟା ହେଇଛି, ହେଇଛି ବୋଲି ସେ କହିଛି, ସେଠି ମିଛ କହିବା କିଛି ଦରକାର ନାହିଁ। ଯେଉଁଟା ସତ ସେଇଟା ହିଁ କହିବୁ ତ ସେ ଆମେ ସବୁବେଳେ ତୋ ସାଙ୍ଗରେ, ତୁ ବିନ୍ଦାସ ହେଇକି କର, ସେଥିରେ କିଛି ନାହିଁ। ତ ଏଇଆ ହେଲା ପ୍ରୋବ୍ଲେମ୍। ଆଉ ବହୁତ ହି ମାନେ ଟେନସନ୍ ଭିତରେ ମଣିଷ। ଆଜି ସକାଳୁ ସକାଳୁ ଗୋଟେ ଭିଡ଼ିଓ ଡିଲିଟ୍ କରିଦେଇଛି, ମୋ ମନ ବହୁତ କଷ୍ଟ। ଆପଣମାନେ ଜାଣିଥିବେ, ଆଇଡ଼ିରୁ ବାର ବାର ମାନେ ଭିଡ଼ିଓ ସବୁ ଡିଲିଟ୍ ହେଲେ ଆଇଡ଼ି ପ୍ରୋବ୍ଲେମ୍ ଆସେ। ମୋ ହଁ, ଅବଶ୍ୟ ମୋର ବହୁତ ବଡ଼ ଆଇଡ଼ି ନୁହଁ, ଛୋଟ ଆଇଡ଼ି। ଛୋଟ ଆଇଡ଼ିରେ ବି ସେ ତା ଦେହରେ ମୋର ବହୁତ ଟାଇମ୍ ଅଛି ଆଉ ମୋର ମେହନତ, ଆଉ ଯେଉଁଟାକି ମାନେ କ'ଣ କହିବି, ଲୋକ ଖାଲି ଏଇଟା ଦେଖିବେ କି ଯେ ତୁମେ ଏଇଥିରୁ ଇନକମ୍ କରି ପକେଇଲ। ଆରେ, ଇନକମ୍ ଯଦି ସେମିତି ହିଁ ହୁଅନ୍ତା, ତାହେଲେ ଲୋକ ସବୁ କୋଟିପତି ହେଇଯାନ୍ତେ। ଇନକମ୍ କରିବା ପାଇଁ ଗୋଟେ ଟାଇମ୍ ଲାଗେ। ଗୋଟେ ଜିନିଷ ମାନେ ବହୁତ ପରିଶ୍ରମ କଲା ପରେ ଗୋଟେ ଯେଉଁଠି ଆସେ, ଦୁଇ ପଇସା ଆସିବ, ସେଠି ବହୁତ ଯେଉଁଠି ତୁମର ଝାଳ ବୋହିଥିବ, ସେଇ ଜାଗାରୁ ହିଁ ଆସିବ ଇନକମ୍। ଯେକୌଣସି ଏ ସୋସିଆଲ୍ ମିଡ଼ିଆରୁ ଯେଉଁମାନେ ଇନକମ୍ କରୁଛନ୍ତି, ସେ କ'ଣ ଖାଲି ମାଗଣା କରିଦେଉଛନ୍ତି? ସେମିତି କିଛି ବି ନୁହଁ। ତା ପାଇଁ ବି ତାଙ୍କୁ ବହୁତ ସଂଘର୍ଷ କରିବା ପାଇଁ ପଡ଼ିଥିବ, ବହୁତ କଷ୍ଟ ସେମାନେ ସହିଥିବେ, ବହୁତ ଜିନିଷ ଦେଖେଇଥିବେ, ତାପରେ ଯାଇକି କିଛିଟା ମାନେ ଅର୍ଣ୍ଣିଂ କରିପାରୁଥିବେ, ନହେଲେ ଏଇଟା ସମ୍ଭବ ନୁହଁ। ଆଉ କିଛି ଲୋକ ଏମିତି ଅଛନ୍ତି, ଯେଉଁମାନେ କି ମାନେ ନିଜ ଘର ଭିତରେ ଲୋକଙ୍କର ବି ମାନେ ଆଗକୁ ବଢ଼ିବା ଦେଖିକି ସହିପାରନ୍ତିନି, ଆଉ ତା ପାଇଁ ବି ସେମାନେ ପ୍ରତିବାଦ କରନ୍ତି ଯେ ଏଇ ଜିନିଷ କରୁଛୁ, ସେ ଜିନିଷ କରୁଛୁ, ସେ ଜିନିଷ କରୁଛୁ, ୟାଙ୍କ ପାଖରେ ବହୁତ ପଇସା ହେଇଗଲାନି, ଏମାନେ ବହୁତ ଇଏ କରୁଛନ୍ତି। ସେମିତି କିଛି ବି ନୁହଁ। ମାନେ ଏମିତି ବି ଗୋଟେ ଚୋର ଯଦି ଆସିବ ଆମ ଘରକୁ, ସେ ଭାବିବ 100 ଥର, ୟାଙ୍କ ଘରୁ ମୁଁ ଚୋରି କ'ଣ କରିବି। ମାନେ ଏମିତି କୌଣସି ଜାଗା ଅଛି ତାଲା କେଉଁଠି ପଡ଼ିନି, ସେ ଚୋର ବି ଆସିଲେ ସେ ଭାବିବ ଚୋରି ହେବ ତ ହେବ କ'ଣ ଜିନିଷ।
ତ ମୁଁ କହିବାର ଅର୍ଥ ହେଲା ଏଇଆ ଯେ ବାସ୍ ଆମ ମାନେ ଆମର ସବୁଠୁ ଦାମୀ ଜିନିଷ ହେଲା ଯିଏକି ଆମ ବାପା ବୋଉ। ଆଉ ସିଏ ତାଙ୍କୁ ଛାଡ଼ିଦେଲେ ଆଉ ଏମିତି ଆମ ପାଖରେ ସେମିତି କିଛି ମୂଲ୍ୟବାନ ଜିନିଷ ନାହିଁ ଯେଉଁଟାକି ଚୋର ବି ଚୋରି କରିବ। ଲୋକଙ୍କ ମାନେ ଏତେ ହିଂସା, ଏତେ ମାନେ ରାଗ ଆମ ପ୍ରତି କ'ଣ ପାଇଁ, ମୁଁ ବି ଆଜି ପର୍ଯ୍ୟନ୍ତ ବୁଝିପାରେନି। ଆଉ କ'ଣ କହିବି ବି ମୁଁ ଜାଣିପାରୁନି। ଏମିତିକା ମଣିଷ, ଏମିତିକା ପ୍ରକୃତିର ମଣିଷ ମାନେ ସମାଜରେ ଅଛନ୍ତି, ମୁଁ ଦେଖିଥିଲି ଅବଶ୍ୟ, କିନ୍ତୁ ଏତେ ଦେଖିନଥିଲି। ଯେମିତିକି ମୁଁ ମୋ ମାମୁଁ ଘର ପାଖରେ ପଢ଼ିଛି, ସେଠି ଥିଲି। ତାପରେ ମୁଁ ଘରକୁ ଆସିଲି, ମାନେ ଯେଉଁଠି ଆମର ବାଲେଶ୍ୱର ଟାଉନଟା ଉପରେ ଘର, ସେଠିକି ଆସିଲି। ସେଠିକି ଆସିଲା ପରେ ଦେଖିଲି ମାନେ ଏତେ ମାନେ ଏଠିକା ଭଳିଆ ଏତେ ମାନେ ଇଏରେ ହିଂସା କରୁଥିବାର ମାନେ ଲୋକ ଏତେ ଅଛନ୍ତି ବୋଲି ମୁଁ ଜାଣିନଥିଲି। ଏବେ ଜାଣିଲି ଅସଲିୟତ ମାନେ ରୂପ ସବୁ କ'ଣଟା, ମାନେ ମୁଁ ଗୋଟେ ମଣିଷ କେତେରୁ କେତେ ତଳକୁ ଖସିପାରେ ସେଇଟା ମୁଁ ଦେଖିଲି। ଆଉ ଏଗୁଡ଼ା ସବୁ କହିଦେଲା ବେଳକୁ କିଛି ଜଣଙ୍କର ପୁରା ହାର୍ଟରେ ଲାଗିଯାଉଛି। ଆଉ ବାହାର ଲୋକଙ୍କୁ କ'ଣ କହିବ? ବାହାର ଲୋକଙ୍କୁ କ'ଣ କହିବ? ଯେଉଁଠି ଘର ଭିତରେ ହିଁ ଶତ୍ରୁ ଅଛନ୍ତି, ସେଠି ବାହାର ଲୋକଙ୍କୁ କିଛି କହିବା ଦରକାର? ବାହାର ଲୋକମାନେ ହିଁ ସପୋର୍ଟ କରୁଛନ୍ତି, ଏଇଟା ସତ କଥା। ଆପଣମାନେ ସୋସିଆଲ ମିଡ଼ିଆରେ ମୋତେ ଯେଉଁମାନେ ଦେଖୁଛନ୍ତି, ଭଲ ପାଉଛନ୍ତି, ସେମାନେ ହିଁ ମୋତେ ଭଲ ପାଇବା ଦେଉଛନ୍ତି। କିନ୍ତୁ ଘର ଭିତରେ ବି ଏମିତି ଲୋକ ଅଛନ୍ତି ଯେଉଁମାନଙ୍କର ମାନେ ଟିକେ ପୁରା କଣ୍ଟା ଭଳିଆ ଆମେ ଆଖିକୁ ମାନେ ଫୁଟି ଯାଉଛୁ ପୁରା। ଆଉ କ'ଣ କହିବି ସେମାନଙ୍କ ବିଷୟରେ? ଆଉ କିଛି ବେଶୀ ତାରିଫ ବି କରିପାରିବିନି। ଆପଣମାନେ ବୁଝିପାରୁଥିବେ ସିଚୁଏସନ୍। ଆଉ ଡୁଡୁର ଭାଇ ଭଉଣୀ କ'ଣ ହେଉଛନ୍ତି ମୁଁ କିଛି ବୁଝିପାରୁନି। କ'ଣ ମୋତେ ଏମିତି ପେନ୍ ହେଉଛି ଯେ ଥରେ ଥରେ ମାନେ ପୁରା ଅବସ୍ଥା ଖରାପ ହେଇଯାଉଛି, ଥରେ ଥରେ ବହୁତ ଭଲ ଲାଗୁଛି, ଫ୍ରି ଲାଗୁଛି, ପୁରା କାମ ସବୁ କରୁଛି। ବାକି ଭଗବାନଙ୍କ ଇଚ୍ଛା ଏଇନା ଚାଲିଛି ଠାକୁରଙ୍କ ଦୟାରୁ। ଆଉ ସନ୍ଧ୍ୟା ବେଳକୁ ଯିବି ଆଜି ଟିକେ ଡକ୍ଟର ଦେଖାଇବା ପାଇଁ। କ'ଣ ହେଲେ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ଆପଣମାନେ ଯେଉଁମାନେ ମୋ ସହିତ ନୂଆ ଯୋଡ଼ି ହେଉଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନି ତାହେଲେ ଚଳିବ, ଠିକ୍ ଅଛି, ନ ଦେଖନ୍ତୁ। ଯଦି ଆସିଥିବେ ଥରେ ଚ୍ୟାନେଲକୁ, ଗୋଟେ କମେଣ୍ଟ କରିକି ନିହାତି ଯିବେ। ଆଉ ଆପଣ ସବସ୍କ୍ରାଇବ୍ କରିବା କଥାଟା ସେଇଟା ଆପଣଙ୍କ ଉପରେ। ଆପଣଙ୍କୁ ଯଦି ମୁଁ ଭଲ ଲାଗିବି ତାହେଲେ ସବସ୍କ୍ରାଇବ୍ ନିହାତି କରିକି ଯିବେ। ଆଉ ଯେଉଁମାନେ କହୁଛନ୍ତି ଯେ କାଳି ତୁ ଏମିତି ହୁତୁପାତ ହେଉଛୁ, ଇଏ ହେଉଛୁ, ସିଏ ହେଉଛୁ, ଠିକ୍ ଅଛି, ଭଗବାନ ମୋତେ ସେ ରୂପଟା ଦେଇଛନ୍ତି, ମୁଁ କ'ଣ କରିବି? ତା ମାନେ ଯଦି ତୁମେମାନେ କହିବ ମୁଁ ତ ଆଉ ଗୋରା ହେଇଯିବିନି। ସେଇଟା ଠାକୁର ମୋତେ ସେ ରୂପଟା ଦେଇଛନ୍ତି, ସେ କଲର୍ଟା ଠାକୁର ନିଜେ ଚଏସ୍ କରିକି ଦେଇଛନ୍ତି ଯେ ମଣିଷଟା ଏମିତି, ତ ତାକୁ ତ ମୁଁ ବଦଳେଇ ପାରିବିନି କି ତୁମେ କହିଦେଲେ ମୁଁ ସୁନ୍ଦର ହେଇଯିବିନି। ମୁଁ ଯେମିତି ଅଛି ସେମିତି ହିଁ। ଆଉ ଗୋଟେ କଥା, ମୁଁ କେଉଁ ଭିଡ଼ିଓରେ ମେକଅପ୍ ଥୋବି ହେଇକି ପୁଳା ଲେଖା କ'ଣ ଲଗେଇ ଲାଗେଇକି ମୁଁ ଆସେନି। ମୁଁ ଯେମିତି ରିଏଲ୍ରେ ଥାଏ ମୁଁ ସେମିତି ହିଁ ଆସେ। ସେଇଟା ଆପଣମାନେ ଆକ୍ସେପ୍ଟ କରିବା ସେ ନ କରିବେ ସେଇଟା ଆପଣଙ୍କ ଉପରେ। କିନ୍ତୁ ମୁଁ ମାନେ ପୁରା ସଜବାଜ ହେଇକି ପୁରା ଇଏ ହେଇକି ଆସିବି ସେମିତି କିଛି ନୁହଁ। ତ ମୋତେ ଯେମିତିକା ଭଲ ଲାଗେ ମୁଁ ସେମିତି ହିଁ କରୁଛି। ଆପଣଙ୍କୁ ଯଦି ମୁଁ ଭଲ ଲାଗୁନି ତାହେଲେ ଆପଣମାନେ ଦୟାକରି ମୋ ଭିଡ଼ିଓ ଦେଖନ୍ତୁନି, ଠିକ୍ ଅଛି। ଆଉ କ'ଣ କହିବି, ଆପଣମାନେ ଦେଖୁଛନ୍ତି କେମିତିଆ ଲୋକ, କେମିତିଆ ସବୁ, ଆଉ କ'ଣ ଆଉ କେତେ ଖୋଲାଖୋଲି କହିବି, ଆଉ କହିପାରୁନି। ବାସ୍ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ଏଇ ଲୋକମାନଙ୍କୁ ବି ମୁଁ ଦେଖେଇଦେବି ମୁଁ କ'ଣ, ମୋ ପରିବାର କ'ଣ। ବାସ୍ ଆମକୁ ଟିକେ ଟାଇମ୍ ଦରକାର, ଟିକେ ସପୋର୍ଟ ଦରକାର, ଟିକେ ଆଶୀର୍ବାଦ ଦରକାର, ଟିକେ ଭଲ ପାଇବା ଦରକାର, ଏତିକି ଦରକାର, ଯେଉଁଟାକି ଆପଣମାନଙ୍କଠୁ ମୁଁ ଆଶା କରୁଛି। ଏଇ ଜିନିଷଟା ମୁଁ ଆଶା କରୁଛି ଆପଣମାନଙ୍କଠୁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି।